ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲ ନିକି ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିର ସମସ୍ତ ଲୋକମାନଙ୍କର ଏହି ମେ ମାସଟି କିପରି କଟିବ। ମିଥୁନ ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ଏହି ମେ ମାସ ଅନେକ ନୂଆ ପରିବର୍ତ୍ତନ ନେଇ ଆସୁଛି। ଗ୍ରହ ନକ୍ଷତ୍ରର ସ୍ଥିତି ଅନୁସାରେ ଏହି ମାସରେ କେବେ ଖୁସି ତ କେବେ ସାବଧାନର ସଂକେତ ମିଳୁଛି। ଏହି ମାସରେ କେବେ ଖୁସି, କିଛି ବାଧା ଆସିବା ଆଗରେ, କିନ୍ତୁ ଧୈର୍ଯ୍ୟ ଓ ବୁଦ୍ଧିମତ୍ତାର ସହ କାମ କଲେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହି ମାସରେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ଉନ୍ନତି ପଥକୁ ଯିବ। ଦୀର୍ଘ ଦିନ ଧରି ଅଟକିଥିବା କାମ ଆପଣଙ୍କର ପୂରଣ ହେବାର ସମ୍ଭାବନା ରହିଛି। ଯେଉଁ କାମକୁ ଆପଣ ନେଇ ଅନେକ ଚିନ୍ତାରେ ଥିଲେ, ସେଥିରେ ଭଲ ଖବର ଆପଣଙ୍କୁ ମିଳିବ। ଚାକିରି ଓ ଧନ, ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କୁ ମଧ୍ୟମ ଫଳ ଦେବ। ମାସର ମଝିରେ ଆପଣଙ୍କୁ ହଠାତ୍ ଧନ ଲାଭର ଯୋଗ ରହିଛି। ପୁରୁଣା ଅଟକିଥିବା ଟଙ୍କା ଆପଣ ଫେରିପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ ନୂଆ ଲାଭର ସୁଯୋଗ ପାଇପାରନ୍ତି। ଚାକିରି କରୁଥିବା ଲୋକଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ମାସ ଶେଷରେ ପଦୋନ୍ନତି କିମ୍ବା ନୂଆ ଚାକିରିର ଆପଣଙ୍କୁ ସୁଯୋଗ ମିଳିବ। ପ୍ରେମ ଓ ପରିବାର, ପାରିବାରିକ ଜୀବନରେ ଆପଣଙ୍କର ଖୁସିର ମାହୋଲ ରହିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ରାଗ କରିବେ ନାହିଁ। ଅବିବାହିତ ଲୋକଙ୍କ ପାଇଁ ଭଲ ସମ୍ପର୍କ ଆସିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ଭଲ ରହିବ। ସ୍ୱାସ୍ଥ୍ୟ, ଆପଣ ସ୍ୱାସ୍ଥ୍ୟକୁ ନେଇ ଟିକିଏ ସାବଧାନ ରହିବା ଆବଶ୍ୟକ। ପେଟ, ମୁଣ୍ଡ ବ୍ୟଥା କିମ୍ବା ଦୁର୍ବଳତା ଭଳି ସମସ୍ୟା ହୋଇପାରେ। ବାହାର ଖାଦ୍ୟ ଟିକେ କମ୍ କରନ୍ତୁ ଏବଂ ସମୟରେ ବିଶ୍ରାମ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଶୁଭ ରହିବ। ପଢ଼ାରେ ମନ ଲାଗିବ। ପ୍ରତିଯୋଗିତାମୂଳକ ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନଙ୍କୁ ଭଲ ଫଳ ମିଳିପାରେ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏହି ମେ ମାସ ଜୀବନରେ ଏକ ବଡ଼ ପରିବର୍ତ୍ତନ ନେଇ ଆସୁଛି। ଏହି ମାସରେ ଗ୍ରହ ନକ୍ଷତ୍ରର ଚଳନ ଆପଣଙ୍କ ଜୀବନରେ ଅନେକ ଅଟକିଥିବା କାମଗୁଡ଼ିକୁ ଗତି ଦେବ। ଯେଉଁ ଲୋକମାନେ ବହୁଦିନ ଧରି ସମସ୍ୟା, ମାନସିକ ଚିନ୍ତା ଓ ଅର୍ଥ ଅଭାବରେ ରହୁଥିଲେ, ସେମାନଙ୍କ ଜୀବନରେ ଏବେ ଧୀରେ ଧୀରେ ସୁଖର ସମୟ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଆପଣଙ୍କର ବୁଦ୍ଧି, କଥାବାର୍ତ୍ତା ଓ ଚତୁରତା ଅନ୍ୟମାନଙ୍କୁ ସଫଳତାର ଏକ ନୂଆ ଶିଖରକୁ ନେଇଯିବ। ମିଥୁନ ରାଶିର ସ୍ୱାମୀ ଗ୍ରହ ବୁଧ ଥିବାରୁ ଏହି ମାସରେ ଆପଣଙ୍କ ଭିତରେ ନୂଆ ଆତ୍ମବିଶ୍ୱାସ ଦେଖାଯିବ। ଲୋକମାନେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ ଓ ସମାଜରେ ଆପଣଙ୍କ ମାନ ଓ ସମ୍ମାନ ବଢ଼ିବ। ଆପଣଙ୍କର ମାସର ଆରମ୍ଭରେ କିଛି ବାଧା ଆସିବ। ଆପଣ ଯେଉଁ କାମ ଶୀଘ୍ର ସମାପ୍ତ କରିବାକୁ ଚାହିଁବେ, ସେହି କାମରେ ଆପଣଙ୍କର ବିଳମ୍ବ ହେବାର ସମ୍ଭାବନା ରହିଛି। କିନ୍ତୁ ଏହାକୁ ନେଇ ଚିନ୍ତା କରନ୍ତୁ ନାହିଁ, କାରଣ ମାସର ଦ୍ୱିତୀୟ ସପ୍ତାହରୁ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ସାଥ ଦେବାକୁ ଲାଗିବ। ପୁରୁଣା ସମସ୍ୟାର ଆପଣଙ୍କର ସମାଧାନ ମିଳିବ। ଯେଉଁ ଲୋକ କୋର୍ଟ କଚେରୀ କିମ୍ବା ଜମିବାଡ଼ିରେ ଫସିଥିଲେ, ସେମାନଙ୍କ ପାଇଁ ଏହି ସମୟ କିଛି ଭଲ ଫଳ ନେଇ ଆସିପାରେ। ଧନ, ଚାକିରି ଓ ବ୍ୟବସାୟ, ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କର ଧୀରେ ଧୀରେ ଉନ୍ନତି ନେଇ ଆସିବ। ମାସର ମଝିରୁ ଅଚାନକ ଧନ ଲାଭର ଯୋଗ ବନୁଛି। ପୁରୁଣା ଅଟକିଥିବା ଧନ ଆପଣ ଫେରି ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ବଢ଼ିବ ଏବଂ ଆଗାମୀ କିଛି ଦିନରେ ଆପଣଙ୍କୁ ବଡ଼ ଲାଭର ଯୋଗ ଦେବ। ଯଦି ଆପଣ ଅନଲାଇନ୍ ବିଜନେସ୍ କରୁଛନ୍ତି, କପଡ଼ା, ଶିକ୍ଷା, ମିଡ଼ିଆ କିମ୍ବା କମ୍ୟୁନିକେସନ୍ ସହିତ ଜଡ଼ିତ କୌଣସି କାମ କରୁଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ଚାକିରି କରୁଥିବା ଲୋକମାନଙ୍କ ଉପରେ କାମର ଚାପ ବଢ଼ିପାରେ, କିନ୍ତୁ ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ବେରୋଜଗାର ଲୋକଙ୍କ ପାଇଁ ଭଲ ଚାକିରିର ସୁଯୋଗ ଆସିପାରେ। ପାରିବାରିକ ଜୀବନରେ ଏହି ମାସ ଆପଣଙ୍କୁ ଖୁସିର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ପରିବାର ସହିତ ସମୟ କାଟିବାର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, କିନ୍ତୁ କେବେ କେବେ ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ରାଗକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ଏହି ମାସରେ ନିଜ ସମ୍ପର୍କକୁ ନୂଆ ଦିଗ ଦେଇପାରନ୍ତି। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଶିକ୍ଷା ଓ କ୍ୟାରିୟର, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଉତ୍ତମ ରହିବ। ପଢ଼ାରେ ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନଙ୍କୁ ଭଲ ଫଳ ମିଳିବ। ଆପଣ ଯଦି ବିଦେଶରେ ପଢ଼ିବା କିମ୍ବା କାମ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସରେ କୌଣସି ଭଲ ଖବର ମିଳିପାରେ। ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ସାବଧାନତା ରହିବା ଆବଶ୍ୟକ। ବିଶେଷ କରି ପେଟ, ଚର୍ମ ଓ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ବାହାର ଖାଦ୍ୟଟିକୁ କମ୍ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ରାତିରେ ଅଧିକ ସମୟ ଅନିଦ୍ରା ରୁହନ୍ତୁ ନାହିଁ। ଏହି ମେ ମାସରେ ଆପଣଙ୍କୁ କୌଣସି ନୂଆ ସୁଯୋଗ ମିଳିପାରେ, ଯାହା ଆପଣଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣଙ୍କର କଥାବାର୍ତ୍ତା ଓ ବୁଦ୍ଧିମତ୍ତା ଦ୍ୱାରା ଅନେକ କଠିନ କାମ ଆପଣଙ୍କର ସମାପ୍ତ ହେବ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ, ଶୁଭ ଦିନ ରହିବ ବୁଧବାର ଏବଂ ଶୁଭ ସଂଖ୍ୟା ରହିବ 5। ଆପଣ ପ୍ରତିକାର ସ୍ୱରୂପ ଏହା କରିପାରିବେ। ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁର୍ବା ଘାସର ଗୋଟେ 21 ଗୋଟି ଦୁର୍ବା ଘାସ ଅର୍ପଣ କରନ୍ତୁ। ଏମିତି ବାନ୍ଧି କରି ଘାସ କରନ୍ତୁ, ଗୋଟି ଗୋଟି କରି ଅର୍ପଣ କରନ୍ତୁ ନାହିଁ। ଛୋଟ ଛୁଆମାନଙ୍କୁ ପୁସ୍ତକ କିମ୍ବା ସବୁଜ ବସ୍ତୁ ଦାନ କରନ୍ତୁ। ଏହା କରିବାରୁ ବୁଧ ଗ୍ରହ ଶକ୍ତିଶାଳୀ ହେବ ଓ ଜୀବନରେ ସଫଳତା ବଢ଼ିବ। କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।